ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର ହଳଦିଆ 12 ଓ 13 ନମ୍ବର ବୁଥରେ ଭୋଟ ରେଗିଙ୍ଗ ହେଉଥିବା ଅଭିଯୋଗ ହୋଇଛି। ଏଠାରେ କିଛି ସାମ୍ବାଦିକଙ୍କୁ ମାଡ଼ ମାରିଥିବା ସହିତ ମୋବାଇଲ ଓ କ୍ୟାମେରାକୁ ପିଟି ଭାଙ୍ଗିଥିବା ଅଭିଯୋଗ ଆସିଛି।
ବାରାଇ, ବଡ଼ ଖବର ଡେପୁଟି।
କ'ଣ କହିବ କଥା?
ନାଇଁ, ନିର୍ବାଚନ ସମସ୍ତେ ପ୍ରାର୍ଥୀ ହେଇପାରିବେ। ମୋ ଭାଇ ପ୍ରାର୍ଥୀ ହେବାରେ କିଛି ଅସୁବିଧା ନାହିଁ। ସମସ୍ତେ ନିଜର ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜର ଯାହା ଯାହା ପ୍ରକ୍ରିୟା ରହିଛି, ସେଥିରେ ଗଣମାଧ୍ୟମ ପ୍ରତିନିଧି ଭାବେ କାମ କରିବା ଦୁଇଟା ଭିନ୍ନ କଥା। ଇଏ କିଏ କେଉଁଠି ଜାଗାରେ ବି ମିଶିବ ନାହିଁ। ଯେତେବେଳେ ହଳଦିଆ ଗାଁରେ ପ୍ରଥମେ ଯେତେବେଳେ ଖବର ଆସିଲା ଯେ ସ୍ୱାଧୀନ ଆଲୋକ ଡାଙ୍ଗୁଆ ଆଉ ତାଙ୍କର ଆଉ କ୍ୟାମେରା ପର୍ସନ ମଳୟ ମାହାଳିକୁ ଅଟକାଗଲା, ସେତେବେଳେ ତ ମୁଁ ଗୋପୀନାଥପୁର ବୁଥରେ ଥିଲି। ମୁଁ ଖବର ପାଇକି ତୁରନ୍ତ ସେ ଜାଗାରେ ପହଞ୍ଚିଲି ଆଉ ଘଟଣା ବି ସତ ଥିଲା। ସେମାନଙ୍କୁ ଅଟକା ଯାଇଥିଲା, ତାଙ୍କ ମୋବାଇଲ ବି ଛଡ଼େଇ ନିଆଯାଇଥିଲା। ତାପରେ ମୁଁ ପହଞ୍ଚିଲା ପରେ ତାଙ୍କୁ ରିକ୍ୱେଷ୍ଟ ବି କରିଛି ଯେ ତା ମୋବାଇଲ ଫେରେଇ ଦିଅ, ତାଙ୍କୁ ଛାଡ଼ି ଦିଅ। ସେମାନେ ମୋତେ ଆକ୍ରମଣ କରିବାକୁ ବି ଉଦ୍ୟମ କରିଛନ୍ତି। ଆଉ ଏକୁ ଅପୋଜ କକର ସାହୁ ଯେତେବେଳେ ଭିଡ଼ିଓ କରିବାକୁ ଚେଷ୍ଟା କରିଛନ୍ତି, ତାପରେ ତାଙ୍କୁ ବି ଆକ୍ରମଣ କରାଯାଇଛି। ତାଙ୍କୁ ଦେଖିବେ, ତାଙ୍କ ଆଖି ପାଖରେ ମଧ୍ୟ ଫାଟିଯାଇଛି। ତେଣୁ ଯେଉଁମାନେ ବୁଥ୍ ଜବରଦଖଲ କରୁଥିଲେ, ପୁରା ବୁଥକୁ କ୍ୟାପଚର କରିବା ପାଇଁ ଚାହୁଁଥିଲେ, ସେମାନେ ଆଦୌ ଏ କଥାକୁ ଗଣମାଧ୍ୟମ ଆସିକି ଭିଡ଼ିଓ ନେଇଯାଉ, ଭିଡ଼ିଓ ନେଲେ ଜଣେ ବୁଥ୍ ଜବରଦଖଲ କେମିତି କରିବେ? ଯଦି ଆପଣ ବୁଥ୍ ଜବରଦଖଲ କରୁନାହାନ୍ତି, ମୁକ୍ତ, ଅବାଧ, ସ୍ୱଚ୍ଛ, ନିରପେକ୍ଷ ନିର୍ବାଚନ ହେଉଛି, ତାହେଲେ ମିଡ଼ିଆକୁ ଏତେ ଭୟ କାହିଁକି? ମିଡ଼ିଆ ଭିଡ଼ିଓ ନେଲେ ଆପଣଙ୍କର କ'ଣ ଅସୁବିଧା ଅଛି?
କ'ଣ କହିବ?
ଗାଁ ଲୋକ ବିରୋଧ କରୁନାହାନ୍ତି। ଯେଉଁମାନେ ବୁଥ୍ ଜବରଦଖଲ କରୁଥିଲେ, ଯେଉଁମାନେ ଅସାମାଜିକ ଥିଲେ, ଯେଉଁମାନେ ଦୁର୍ବୃତ୍ତ ଥିଲେ, ସେଇମାନେ ବିରୋଧ କରୁଛନ୍ତି। ଗାଁ ଲୋକମାନଙ୍କୁ ବି ସେମାନେ ଧମକେଇକି ଭୋଟ ନେଇଛନ୍ତି। ଆପଣ ସେ ଚାରିଟା ବୁଥରେ ଦେଖିବେ, ଯେଉଁଭଳି ଏବେ ବୁଥ୍ କ୍ୟାପଚର କରାଯାଇଛି, ଆପଣ ରେଜଲ୍ଟରୁ ବୁଝିପାରିବେ ଯେ ବୁଥ୍ କେଉଁଭଳି କ୍ୟାପଚର କରାଯାଇଛି। ସେଇଥିପାଇଁ ତ ଆମେ ଦାବି କରୁଛୁ, ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କଲେ ତାଙ୍କୁ ଗିରଫ କରାଯାଉ ଆଉ ଗୋଟେ ଅବାଧ, ସ୍ୱଚ୍ଛ, ନିରପେକ୍ଷ ନିର୍ବାଚନ କରାଯାଉ। ସେଠି ନିର୍ବାଚନ ସାନି କରାଯାଉ କଡ଼ା ନିରାପତ୍ତା ଭିତରେ।
ଧନ୍ୟବାଦ।
କିନ୍ତୁ ଅପରପକ୍ଷରେ ଲୋକେ କହୁଛନ୍ତି ଭିନ୍ନ କଥା। କିଛି ଲୋକଙ୍କ କହିବା ଅନୁସାରେ ଏହି ସାମ୍ବାଦିକଙ୍କ ଭାଇ ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ତେଣୁ ଉକ୍ତ ଗଣମାଧ୍ୟମର ସାମ୍ବାଦିକ ବୁଥ୍ ଭିତରେ ପଶି ଲୋକଙ୍କୁ ତାଙ୍କ ଭାଇଙ୍କ ସପକ୍ଷରେ ଭୋଟ ପାଇଁ କହୁଥିବାରୁ ଲୋକେ ଉତ୍ତେଜିତ ହୋଇଥିଲେ, ଯାହାଫଳରେ ଉତ୍ତେଜନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଗଣମାଧ୍ୟମର ସାମ୍ବାଦିକ ଜଣକ ଲାଇଭ୍ ଆସି ବୁଥରେ ଭୋଟ ରେଗିଙ୍ଗ ହେଉଥିବା ରିପୋର୍ଟିଂ କରିଥିଲେ, ଯାହାକୁ ଲୋକେ ବିରୋଧ କରିଥିବା ସହିତ ପୁଣି ଥରେ ଉତ୍ତେଜନା ଆରମ୍ଭ ହୋଇଥିଲା।
ବାରିକ, ମୁଁ ଗୋପୀନାଥପୁର ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ତ କ'ଣ ହେଇଥିଲା?
ଦେଖନ୍ତୁ, ସକାଳ ସମୟରେ ଯିଏ ଆମର କିଷାନ ବାରାଇ ଅଛନ୍ତି, ବଡ଼ ଖବର ଡେପୁଟି ଏଡ଼ିଟର, ସେଥିରେ ସିଏ ସରପଞ୍ଚ ଭାବରେ ଠିଆ ହେଇଛନ୍ତି। କ'ଣ ଏଇ ସକାଳ ସମୟରେ ମୋର ସାମ୍ବାଦିକମାନେ ଆମର ଏଠାକାର ଯେଉଁ ବୁଥ୍ 12 ନମ୍ବର, 13 ନମ୍ବର ବୁଥ୍ ଅଛି, ତାଙ୍କର ସାମ୍ବାଦିକମାନେ ଏଠି ବୁଥ୍ ଭିତରେ ପଶି ରେକର୍ଡ଼ିଂ କରୁଥିଲେ। ଏହାକୁ ଦେଖି ସାଧାରଣତଃ ଏହାକୁ ବିରୋଧ କରୁଥିଲେ ଏବଂ ତାପରେ ଗୋଟେ ଅଶାନ୍ତିକର ପରିବେଶ ସୃଷ୍ଟି ହେଇଥିଲା। ଆପଣ ଦେଖିପାରୁଥିବେ, ଏଠି ବର୍ତ୍ତମାନ ପୁରା ଡିସିପ୍ଲିନ୍ ଭାବରେ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ବର୍ତ୍ତମାନ ଚାଲିଛି, ଆମର ମତଦାନ ଭୋଟିଂ ଚାଲିଛି।
ଏଠିକାର ଲୋକ ବହୁତ ଭଲ ଲୋକ। ସେମାନେ ପ୍ରଶାସନକୁ କୋଅପରେଟ୍ କରୁଛନ୍ତି, ପୁଲିସକୁ କୋଅପରେଟ୍ କରୁଛନ୍ତି। ଯେଉଁ ସାମ୍ବାଦିକମାନଙ୍କୁ ସେମାନେ ବିରୋଧ କରୁଥିଲେ କହୁଛନ୍ତି, କାହିଁକି ଆମେ ସେମିତି ଦେଖିପାରୁନୁ। ଆପଣମାନେ ନିଜେ ମୋର ବାଇଟ୍ ନେଉଛନ୍ତି, ଆପଣ ନିଜେ ବି କ'ଣ ଭିଜୁଆଲ୍ ନେବା କଥା ନିଅନ୍ତୁ। କାହାର ବାଇଟ୍ ନେବେ, ଏଠିକାର ଗାଁ ଲୋକ ବି ବାଇଟ୍ ଦେବେ, କୌଣସି ଅସୁବିଧା ନାହିଁ, ସବୁ ଠିକ୍ ଚାଲିଛି।
ଧନ୍ୟବାଦ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।